ସୁଭାଷ ଚନ୍ଦ୍ର ଦେବତା, ମୁଇଁ ରେଙ୍ଗାଲିକେମ୍ପରେ ଗୋଟେ ଦୁକାନ ଦେଇଛେଁ ଆଜ୍ଞା। ଏଇଟା ଯେନ୍ ପାଣି ଅଛି, ଏଇଟା ପିଇବାର ଉପଯୋଗୀ ପାଣି ନୁହେଁ।
ଦେଖୁନ୍, ପାଣି ଟିକେ।
ପିଇଲେ ଏଥିରେ ବରଂ ବେମାର ସେମାର ହେବା। ଆପଣ ନିଜେ ବି ଯେମିତି ଆମେ ଦେଖମା, ତାର ଉପର ଲେୟାର କି ପୁରା ଗୋଟେ କଦର ବସଲା ବାଗିର ଗୋଟେ ଗୁଣ୍ଡ ଲେୟାର ବସି ଯାଇଛି ପୁରା।
ପାଣି କେନ୍ତା ଅଛେ ଦେଖୁନ୍ ତ।
ତ କାଣା ପ୍ରଶାସନ ଆଜ୍ଞା କହିଲି ପ୍ରତିଦିନ ଆମର ଇ ଯାହା ଉଠା ଦୁକାନୀ ଯାହା ଅଛନ୍, 10-10 ଟଙ୍କା ପ୍ରତିଦିନ ଏଥିନୁ ଅସୁଲ ହଉଛି ପୁରା। କିନ୍ତୁ ଆମେ ତାର ଦ୍ୱାରା ଲାଭ କାଣା ପାଉଛୁ? ଇ ଦୋକାନ ଭାଇମାନେ ଲାଭ କାଣା ପାଇଲେ, ଯେନ୍ ମାନେ 10-10 ଟଙ୍କା ଦଉଛନ୍? ତାପରେ ଯେନ୍ ଜାଗାରେ ଟାଙ୍କିଟା ବସିছে, ଜାଗାର ସ୍ଥାନଟା ଦେଖୁନ୍ ଆଉ ତାର ପରିବେଶ, ତାର ଭାବରେ ଦେଖୁନ୍, କେତେ ଦୂର ସେଠି ସ୍ୱଚ୍ଛତା ଅଛି ଯେ। ଇ ଜାଗାଟା ଆଜ୍ଞା, ଇ ଯେନ୍ ଟାଙ୍କି ବସିଛି ଆଉ ଛକ ଜାଗାଟା ଏନ୍ତା ଜାଗାଟେ ହେଇଛି, ଏଇଟା ପୁରା ପ୍ରତିଦିନ ଗୋଟେ ନାଇଁ ଗୋଟେ, ଗୋଟେ ନାଇଁ ଗୋଟେ ଆକ୍ସିଡେଣ୍ଟ ହେବାଟା ସିଓର। ତାର ମାନେ ଆମର ଆଖି ଦେଖୁଛୁ ତାର।
ମୁଇଁ ସୁଶାନ୍ତ କୁମାର ପ୍ରଧାନ, ରେଙ୍ଗାଲିକେମ୍ପର ବାସିନ୍ଦା। ମୋର ପାଣି ଟାଙ୍କିଟେ ବସେଇଛନ୍ NAC ବାଲେ ଲାଷ୍ଟ 45 ଦିନ, 45-50 ଦିନ ହେବା, ଖରା ଆରମ୍ଭ ହେବାର ଆଗରୁ। ସେମାନେ ପିଇବାର୍ ଲାଗି ପାଣି ଯୋଗାବାର୍ ଲାଗି ସେମାନେ ଦେଇଥିଲେ ପ୍ରତିଶ୍ରୁତି। ବାକି ଫାର୍ଷ୍ଟ 2-4 ଦିନ, 5 ଦିନ, 10 ଦିନ ପାଣି ଠିକ୍ ଥିଲା। ଏବେ ପୁରା ମଇଲା ହେଇକିରି ପାଣି ଟାଙ୍କି ସଫା ନାଇଁ ହେବାର୍, ଭିତର ପୁରା କଦର ଜମିଗଲାନ। ଆଉ ଯେନ୍ ପାନି ବି ଆନଛନ୍, ସେଟା ବି ସେ କେନ୍ତି ଢାଲୁଛନ୍ କି ଜାନେ। ବାକି ଉପରେ ଦେଖିକିରି ଦେଲି, ପୁରା ମଇଲା ଅଛି ପାନିଟା। ଆର୍ ପିଇବାର୍ ଲାଗି ପାନି ନୁହେଁ, ସେ ଗାଧି ବି ନାଇଁ ହୁଏ ଭଲ୍ କରି, ତାହେଲେ ପେଟ୍କେ ଗଲେ ହେନ୍ତି ଖରାପ। ସବୁ ଟିକେ ସାଫ ସୁତୁରା ରଖୁନ୍ ଆର୍ ସେ ପାଣି ଟାଙ୍କିଟା ସଫା କରିକି ଦେଲେ, କେନ୍ସି ଛାଇ ତଲେ ରଖିତେ ବେଲେ ପାନି ଟିକେ ଗରମରୁ କମତା ବି, ଲୋକ୍ ପାନି ପିଇ ପାରତେ।